8-10 ବର୍ଷ ହେଲାଣି ଶିବିଡା କନ୍ୟା ଆଶ୍ରମରେ ସମୟ ଦେଇଛୁ। ଆମେ ଗୃହ ଶିକ୍ଷୟିତ୍ରୀ ଭାବରେ ସେ ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲୁ। ଟ୍ୟୁସନ୍ କରିବା ସହିତ ପିଲାମାନଙ୍କୁ ସ୍କୁଲ ସମୟରେ ବି ଆମେ ଯାଇକି ସେ HMଙ୍କ ନିର୍ଦ୍ଦେଶ ଅନୁସାରେ ପାଠ ବି ପଢ଼ାଉ 10ରୁ 4 ସାରେ। ବର୍ତ୍ତମାନ ସାର୍ ଆମକୁ 18 ମାସ ହେଲାଣି ଦରମା ବନ୍ଦ କରିଦେଇଛନ୍ତି। ଆମର ଥଇଥାନ କିଛି କରାଯାଉନି। ବହୁତ ଛୋଟ ପିଲାମାନଙ୍କୁ ଧରି ସାର୍ ସେଠି ବହୁତ କଷ୍ଟରେ ଆମେ ସେଠି ସମୟ କାଟୁଥିଲୁ। ଆଉ ସ୍ପେଶାଲ ଅଫିସର ଆଉ ତାପରେ ଆମର ଯିଏ ବନମାଳୀ ସାମଲ ଥିଲେ ଆମର ଫିଲ୍ଡ ଅଫିସର, ସେ ଆମକୁ ମନା କରିବା ସତ୍ତ୍ୱେ ଆମେ ଆଉ ଏଇ ଏପ୍ରିଲ ପରଠୁ, ଏଇ ସ୍କୁଲ ଖୋଲିବା ପରଠୁ ଆମେ ସେଠିକି ଯାଉନୁ, କ୍ଲାସ୍ କରୁନୁ। ଆମର ସାର୍ ଦରମା ପତ୍ର କିଛି ମିଳୁନି। 17-18 ମାସ ହେଲାଣି ସାର୍ ଦରମା ଆମର ବନ୍ଦ ଅଛି।
ଶିବିଡା ଏଜୁକେସନ୍ କମ୍ପ୍ଲେକ୍ସରେ ନିଶ୍ଚିତ ଭାବରେ କିଛିଟା ଯେଉଁ କାର୍ଯ୍ୟକ୍ରମ ହେଉଛି ଠିକ୍ ହେଉନାହିଁ। ମୁଁ ବିଗତ 7 ଦିନ ତଳେ ସେ ସ୍କୁଲକୁ ପରିଦର୍ଶନ ଯାଇଥିଲି ଏବଂ ତୁରନ୍ତ ଉପଜିଲ୍ଲାପାଳ ଏବଂ PBD officers ଆଉ କନସର୍ନ ଡିପାର୍ଟମେଣ୍ଟ GPH ଏବଂ RWS ସମସ୍ତ ଜେଇଙ୍କୁ ଡାକିକି ରିଭ୍ୟୁ କରିଥିଲି ଏବଂ ତାଙ୍କୁ ମଧ୍ୟ ସେମାନେ ଯାଇକି ସେ ଦେଖିକି ଆସିଛନ୍ତି। ଖୁବ୍ ଶୀଘ୍ର ସେଠି ପାଣିର ବ୍ୟବସ୍ଥା, ଲାଟ୍ରିନ୍ର ବ୍ୟବସ୍ଥା ଏବଂ ଯାହା ଯାହାର ବ୍ୟବସ୍ଥା ଅଛି ତାକୁ ନିଶ୍ଚିତ ଭାବରେ କରାଯିବ। ଏବଂ ସରକାରଙ୍କ ନିକଟରେ ମୁଁ ମଧ୍ୟ ଏବେ ଦାବି କରିଛି, 5-7 ଦିନ ତଳେ ST SC ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ମଧ୍ୟ ମୁଁ ଚିଠି ଦେଇକି ଆସିଛି, ସ୍କୁଲକୁ ଅପଗ୍ରେଡେସନ୍ କରାଯିବ। ଯେଉଁ ଗୋଟେ ବିଲ୍ଡିଂ ବନା ହେଇଛି ଏପର୍ଯ୍ୟନ୍ତ ସେଠି ଶିକ୍ଷା ଆରମ୍ଭ ହେଇନି, ତାକୁ କରିବା ପାଇଁ ମୁଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିକି ଆସିଛି।